ଆଜିର କାହାଣୀ ଆଲୁଅ ଓ ଅନ୍ଧାର। ଦ୍ୱାପର ଯୁଗର କଥା। ଦିନେ ଶ୍ରୀକୃଷ୍ଣ କୌଣସି ଏକ ଜରୁରୀ କାମରେ କୁଆଡ଼େ ଯିବାର ଥିଲା। ସାରଥୀ ଦାରୁକକୁ ସେଥିପାଇଁ ସଅଳ ସଅଳ ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଦାରୁକ ଆସି ରଥଶାଳାରୁ ରଥଟିକୁ ବାହାର କଲା, ପୋଛାପୋଛି କରି ପରିଷ୍କାର କଲା। କିଛି ସମୟ ଧରି ଅପେକ୍ଷା କଲା, ତଥାପି ଶ୍ରୀକୃଷ୍ଣଙ୍କର ଦେଖା ନାହିଁ। ଏମିତି ତ କେବେ ହୁଏ ନା, ଦାରୁକ ଆସିବା ବେଳକୁ ଶ୍ରୀକୃଷ୍ଣ ପ୍ରସ୍ତୁତ ହୋଇ ରହିଥାନ୍ତି। ରଥ ପରିଷ୍କାର ପରିଚ୍ଛନ୍ନ ହୋଇସାରିବା ବେଳକୁ ଆସି ରଥରେ ବସିଯାଆନ୍ତି ସେ। ଦାରୁକକୁ କେବେ ଅଯଥାରେ ଅପେକ୍ଷା କରାଇବା କଥା ତାର ଅନ୍ତତଃ ମନେ ନାହିଁ। ବ୍ୟସ୍ତ ହୋଇ ପଡ଼ୁଥିଲା ସେ। କିଛି ଅଘଟଣ ଆଉ ଘଟିଗଲା କି? ତାଙ୍କର ଆଜି ଯୋଜନାରେ କିଛି ପରିବର୍ତ୍ତନ ଘଟିଲା କି? ଚଳଚଞ୍ଚଳ ପ୍ରଭୁ ତାର, ସବୁକିଛି ଘଟିଯାଏ ହଠାତ୍ ଉପରେ। ଦାରୁକ ଓ ଶ୍ରୀକୃଷ୍ଣ ମଧ୍ୟରେ ଭୃତ୍ୟ ଓ ମୁନିର ସମ୍ପର୍କ ଅପେକ୍ଷା ଦୁଇ ସଖାଙ୍କ ଭଳି ସମ୍ପର୍କ ଅଧିକ ପରିମାଣରେ ରହିଥିଲା। ରାଜମହଲ ଭିତରକୁ ପ୍ରବେଶ ପାଇଁ ଦାରୁକ ପାଇଁ କୌଣସି ଅନୁମତିର ଆବଶ୍ୟକତା ନଥାଏ। ତଥାପି ବିନା କାରଣରେ ସେ କେବେ ରାଜମହଲର ଅଭ୍ୟନ୍ତରକୁ ଯିବାକୁ ଚାହେଁ ନାହିଁ। ସେଦିନର ବିଳମ୍ବ କିନ୍ତୁ ତାଙ୍କୁ ଶ୍ରୀକୃଷ୍ଣଙ୍କ କକ୍ଷ ଭିତରକୁ ପ୍ରବେଶ କରିବା ପାଇଁ ବାଧ୍ୟ କଲା। ଦାରୁକ ଯାଇ ଦେଖେ ଯେ ଶ୍ରୀକୃଷ୍ଣ ଦର୍ପଣ ସାମ୍ନାରେ ଠିଆ ହୋଇ ଗୋଟିଏ ପରେ ଗୋଟିଏ ମୁକୁଟ ବଦଳାଇ ଚାଲିଛନ୍ତି। ବେଶ କିଛି ସମୟ ପରେ ସବୁଠାରୁ ବଡ଼, ସବୁଠାରୁ ମୂଲ୍ୟବାନ ଓ ସବୁଠାରୁ ସୁନ୍ଦର ମୁକୁଟଟିକୁ ମୁଣ୍ଡ ଉପରେ ଥୋଇଲେ ଓ ନିଜକୁ ନିଜେ ପସନ୍ଦ କରିବାର ମୁଖଭଙ୍ଗୀ କଲେ। ତାପରେ ଗୋଟିଏ ପରେ ଗୋଟିଏ ଅଳଙ୍କାର ସେହିପରି ପିନ୍ଧୁଥାନ୍ତି ଓ ପସନ୍ଦ ନ ହେବା ପର୍ଯ୍ୟନ୍ତ ବଦଳେଇ ଚାଲିଥାନ୍ତି। ମୁଖ ପ୍ରସାଧନ ପାଇଁ ମଧ୍ୟ ବେଶ କିଛି ସମୟ ନେଲେ ସେ। ଦାରୁକ ମନେ ମନେ ଭାବୁଥାଏ, ଲୀଳାମୟ ଆଉ କୌଣସି ସୁନ୍ଦରୀ ରମଣୀ ସହିତ ସାକ୍ଷାତ କରିବା ପାଇଁ ଯାଉନାହାନ୍ତି ତ? ଏମିତିରେ ବି ଶ୍ରୀକୃଷ୍ଣ ଶତସହସ୍ର ଗୋପନାରୀଙ୍କ ପ୍ରେମରେ ବଶ କରିଥିବାର କାହାଣୀ କାହାକୁ ବା ଅଛପା। ଶ୍ରୀକୃଷ୍ଣ ଏଥର ପଛଆଡ଼େ ତାଙ୍କୁ ଅପେକ୍ଷା କରି ଛିଡ଼ା ହୋଇଥିବା ଦାରୁକଙ୍କ ଆଡ଼କୁ ମୁହଁ କରି ସାହାସ୍ୟ ବଦନରେ ତାର ସମ୍ଭାଷଣ କଲେ ଓ ସାଙ୍ଗ ହୋଇ ବାହାରକୁ ଯିବା ପାଇଁ ଉଦ୍ୟତ ହେଲେ। ଦାରୁକ ଆଉ ସମ୍ଭାଳି ପାରିଲେ ନାହିଁ। ପଚାରି ବସିଲେ, ମହାଭାଗ, ଆଜି କେଉଁଠାକୁ ଯିବେ କି? ଏତେ ସାଜସଜ୍ଜା? କେବଳ ଦେବୀ ସତ୍ୟଭାମାଙ୍କ ସାକ୍ଷାତ କରିବାକୁ ଯିବା ଦିନ ହିଁ କରିଥିଲେ। ଅନ୍ୟ ସମୟରେ ତ ବିନା ପ୍ରସାଧନରେ ବାହାରି ଯିବାର ମୁଁ ଦେଖିଛି। ଶ୍ରୀକୃଷ୍ଣ ଏଥର ଗଳା ସଫା କଲେ ଓ ହସ ହସ ମୁହଁରେ ଉତ୍ତର ଦେଲେ, ସଖେ ଦାରୁକେ, ଆଜି ମୁଁ ଦୁର୍ଯ୍ୟୋଧନ ସହିତ ସାକ୍ଷାତ କରିବା ପାଇଁ ଯାଉଛି। ଦାରୁକଙ୍କ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ପଚାରି ବସିଲେ, ଦୁର୍ଯ୍ୟୋଧନ ଏମିତି କେଉଁ ଗାଈର ଗୋବର ଯେ ଆପଣ ତା ପାଇଁ ସଜବାଜ ହୋଇଯିବେ? ରହସ୍ୟ ଉପରେ ପରଦା ହଟାଇବା ପାଇଁ ଶ୍ରୀକୃଷ୍ଣ ଏଥର ଧୀର ସ୍ୱରରେ ଉତ୍ତର ଦେଲେ, ଦୁର୍ଯ୍ୟୋଧନ ଭଳି ଲୋକ ମୋର ହୃଦୟ ଭିତରଟା ଦେଖିପାରନ୍ତି ନାହିଁ। ସେମାନେ କେବଳ ବାହ୍ୟ ଆଡ଼ମ୍ବରକୁ ଦେଖି ସେଥିରେ ପ୍ରଭାବିତ ହୁଅନ୍ତି। ତେଣୁ ମୋତେ ସେହିଭଳି ଭାବରେ ନିଜକୁ ପ୍ରସ୍ତୁତ କରିବା ପାଇଁ ପଡ଼ିଲା। ଦାରୁକ ତ ଜାଣନ୍ତି ଶ୍ରୀକୃଷ୍ଣଙ୍କ ତୁଳନାରେ ଦୁର୍ଯ୍ୟୋଧନ କେଉଁ ପାସଙ୍ଗରେ ବିରେ ପଡ଼ିବ ନାହିଁ। ସାହସ ଜୁଟାଇ ପଚାରିଲେ, ତାକୁ ସିନା ଡକାଇ ପଠାଇଥାନ୍ତେ, ଆପଣ ନିଜେ ତା ପାଖକୁ ଯିବାଟା ମୋତେ କାହିଁ ଭଲ ଲାଗୁନି। ଶ୍ରୀକୃଷ୍ଣ ଏଥର ତାଙ୍କର ସେହି ତ୍ରିଭୁବନ ମୋହନ ହସ ଫୁଟାଇ ଆଦରର ସହିତ ପ୍ରିୟ ଦାରୁକଙ୍କ ପ୍ରଶ୍ନର ଉତ୍ତର ଦେଲେ, ପ୍ରିୟ ସଖେ, ଅନ୍ଧାର କେବେ ଆଲୁଅ ପାଖକୁ ଯାଇନଥାଏ। ଆଲୁଅକୁ ହିଁ ଅନ୍ଧାର ପାଖକୁ ଯିବାକୁ ପଡ଼େ। କୁରୁ ପାଣ୍ଡବମାନଙ୍କ ମଧ୍ୟରେ ସନ୍ଧି ସ୍ଥାପନ ପାଇଁ ସେ ତାଙ୍କର ଶେଷ ପ୍ରଚେଷ୍ଟାରେ ସେଦିନ ବାହାରୁଥିଲେ, ଯଦିଓ ତାଙ୍କ ହୃଦୟ ଭିତରେ ଏକଥା ଜାଣିଥିଲେ ଯେ ସେ ଏଥିରେ ଅସଫଳ ହେବେ। ଧନ୍ୟବାଦ।